କହିବନି, କହିବନି। ଗୁଡୁଲୁ, ଗୁଡ୍ ମର୍ଣ୍ଣିଂ। ଆ ଚલો ଯିବା, ଯିବା, ଯିବା। ସକାଳ ବାଜୁଛି, 8ଟା ବାଜୁଛି, 8ଟା 10, 8ଟା 10-15 ହେଉଛି। ଆଣ୍ଡ ଇଏ ହେଉଛି ସକାଳର ନଜାରା ଘରର ଏଇଭଳିଆ। ସୋନୁ ଏବେ କମ୍ବଳ ଘୋଡ଼େଇ ଭିତରେ ତା ଭିତରେ ଥିଲା, କାହିଁକିନା ମୁଁ ଫ୍ୟାନ୍ ଚଲେଇଛି। ଦେଖନ୍ତୁ ଜୋରଦାର। ଏଇ ଘର ପୋଛା ହେଇଥିଲା, ଦେଖିପାରୁଥିବେ ଓଦା ଓଦା ଅଛି ଏବେ ବି। ତ ସେଇଟା ଶୁଖିବା ପାଇଁ ମୁଁ ଫ୍ୟାନ୍ ଚଲେଇଛି। ଚାଲନ୍ତୁ ଫ୍ୟାନ୍ଟାକୁ ବନ୍ଦ କରିଦେବା। 2 ଦିନ ହେବ ଏମିତି ଗରମ ହେଉଥିଲା, ଏମିତି ଗରମ ହେଉଥିଲା, ଯେମିତି ଲାଗିଲା କି ଗରମ ଦିନ ଆସିଗଲା। ଆଉ ଆଜି ପାଗଟା ପୁରା ଡାଉନ୍ କରିକି ରଖିଛି ଆଉ ବାହାରେ ବହୁତ ସାରା ପବନ ବି ଦେଉଛି। ଏପଟେ ସୋନୁ ବାବୁ ତା ନିଜ କାମ ନିଜେ କରିବାରେ ବ୍ୟସ୍ତ ଅଛି। ମୁଁ ତାକୁ ଆଜିକାଲି ଆଉ ହେଲ୍ପ କରେନି। ସେ ତା ନିଜ କାମଟା ଯେତେଟା ପାରୁଛି ସେ ନିଜେ କରେ। ଆଉ ବାକି ଯେଉଁଟା ନ ପାରେ, ବେଶୀ କଷ୍ଟ ହୁଏ ତାକୁ, ମୁଁ ସେଇଟା କରିଦିଏ। ସେ ଏବେ ନିଜେ କରୁଛି ତା ନିଜର କାମ। ତ ଚାଲନ୍ତୁ ବତଉଛି କ'ଣ। ଦେଖିପାରୁଥିବେ ନା ପାଗଟା କେମିତି ହେଇଛି, ପୁରା ଡାଉନ୍ ଡାଉନ୍। ଆଉ 2 ଦିନ ହେଲା, 2-3 ଦିନ ହେଲା, 25 ତାରିଖରୁ ଏମିତି ଖରା ହେଉଥିଲା। ଆଉ ଦେଖନ୍ତୁ ଆଜି ପୁରା, ହଁ ଦେଖନ୍ତୁ ଏପଟେ ଗୁଗିର ଚଣା ରେଡ଼ି ହେଇଯାଇଛି। ଆଉ ଏଇ ଦେଖନ୍ତୁ, କହୁଥିଲେ ନା ମୋ ହେୟାର ପୁରା ନା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, ସାମ୍ନାରେ ବହୁତ ହି ଖରାପ ଦେଖାଯାଉଛି। ମୋତେ ଥଣ୍ଡା ଅଛି କିନ୍ତୁ ଟିକେ ମାନେ ବାଲାନ୍ସରେ ଅଛି। ମୁଁ ଆଉ ନା ପୁରା ମାନେ କୁଆଡ଼େ ଯାଇ ହେବନି, ମୁହଁଟା ସାମ୍ନାରେ ପୁରା ଏକଦମ ହେୟାର ଗୁଡ଼ା ନା ଧଳା ଧଳା ହେଇଯାଇଛି। ତ ମୁଁ ଆଜି ସକାଳେ ହିଁ କ'ଣ କରିଛି, ମେହେନ୍ଦି ବତୁରେଇଛି। ଅଛି ମୁଁ ଏଥିରେ ରିଠା, ଆମଲା ଆଉ ଶିକାକାଇର ପାଉଡ଼ର ମିକ୍ସ କରିବି। ଯେତେବେଳେ ବି ମେହେନ୍ଦି ଲଗାଏ, ମୋ ପାଖରେ ମିକ୍ସ ଅଛି, ମୁଁ ସେଇଟାକୁ ମିକ୍ସ କରିଦେବି। ପାଣି ବସେଇଛି। ପାଣି ଗରମ ହଉ, ଆମେ ଟିକେ ଗ୍ରୀନ୍ ଟି ପିଇବା। ତାପରେ ଯାଇ କ'ଣ ଚଣାଟା କାଲି ବତୁରେଇଥିଲି, ତାକୁ ନେଇକି ଫ୍ରିଜରେ ଦେଇଦେବା, କାହିଁକିନା ଇଏ ଗୁଗିମାନଙ୍କୁ ତ ଦିଆ ହେଇଗଲା, ଗୁଗି ଚେରି ଖାଉଛନ୍ତି। ଏଇଟା ବେଶ ବଡ଼ ବଡ଼ ଚଣା ଅଛି, ଆପଣମାନେ ଦେଖିପାରୁଥିବେ, କାବୁଲି ଚଣା ଭଳିଆ ବଡ଼ ବଡ଼ ନା। ଆର ତରକାରୀ କଲେ କିନ୍ତୁ ବହୁତ ବଢ଼ିଆ ଲାଗିବ। ମୁଁ କହିଲି ଟିକେ ଟିଭି ଲଗା, ନ୍ୟୁଜ୍ ଦେଖିବା। ସକାଳଟା ଟିକେ ଯେତେବେଳେ ସୋନୁ ଥାଏ ଘରେ, ତ ଆମେ ଟିକେ 10-15 ମିନିଟ୍ ଖଣ୍ଡେ ନ୍ୟୁଜ୍ ଦେଖୁ। ସେଇ ଘିସାପିଟା ନ୍ୟୁଜ୍ ଦିଏ, ବଟ୍ ଦେଖିଲେ ଟିକେ ମାନେ କ'ଣ ଜଣା ପଡ଼ିଯାଏ କ'ଣ କ'ଣ ଅଛି କ'ଣ ନାହିଁ। ତାପରେ ଆଜି ଦେଖ, ଏ ଦେଖନ୍ତୁ ମୋର ଚୁଟିର ଅବସ୍ଥା, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଦେଖିପାରୁଛନ୍ତି ନା ନାଇଁ କେଜାଣି। ହେଇ ଦେଖନ୍ତୁ, ଏପଟ ସାଇଡ଼୍ଟା ତ ପୁରା ଭିଜିବଲ୍ ହେଉଛି, ଯେମିତି ପୁରୁଣା ସିନେମାରେ ଥାଏନି ଏ ଯେଉଁ ମା ରୋଲ୍ କରନ୍ତି, ସାଇଡ଼୍ରେ ଏଇଠି ଏଇଠି ଟିକେ, ଏଇଠି ଏଇଠି ଟିକେ। ମୁଁ ତ ଏକ୍ଜାକ୍ଟଲି ରିଅଲ୍ରେ ସେଇଭଳିଆ ହେଇଯାଇଛି। ଏ ହେ, ମୁଁ ଆଜି ଦେଖୁଛି।
ମୁଁ ଡ୍ରେସଟା ଚେଞ୍ଜ କରିଦେଇଛି, କାହିଁକି ନା ସେଇଟା ହ୍ୱାଇଟ୍ ହ୍ୱାଇଟ୍ଟା ଆଉ ମେହେନ୍ଦି ଟିକେ ଲାଗିଲା ମାନେ କଲର୍ ଛାଡ଼ିବ ନାହିଁ। ଆଉ ତା ସହିତ ମୁଁ କ'ଣ କରିଦେଇଛି, ମୋ ମୁଣ୍ଡର ଯେତିକି ଟ୍ୟାଙ୍ଗଲ୍ ସବୁ ଭଲସେ ଛଡ଼େଇ ଦେଇକିନା ହେୟାରକୁ ଭଲସେ କମ୍ କରିନେଇଛି। ଆପଣ ବିଶ୍ୱାସ କରିବେନି, ମୁଁ ଏବେ ଜଷ୍ଟ କମ୍ କଲା ପରେ ପୁରା ଏତିକି ଚୁଟି, ଲିଟରାଲି ଏତିକି ଚୁଟି ଝଡ଼ିଛି। ମୁଁ ତ ମାନେ ସରପ୍ରାଇଜ୍ ଯେ ମୁଣ୍ଡରେ ଚୁଟି ଅଛି ଆହୁରି। ଡେଲି ଯଦି ମଣିଷ, ଗୋଟେ ମଣିଷ ମୁଣ୍ଡରେ ଏତିକି ଏତିକି ଚୁଟି, ତ ମଣିଷଟା ଲଣ୍ଡା ନ ହେଇକି ଏମିତି ଅଛି, ସେଇଟା ବି ବହୁତ ବଡ଼ କଥା। ବୁଝିପାରୁନି ଏତେ ହେୟାର ଫଲ୍ କ'ଣ ପାଇଁ ହେଉଛି। ଚାଲନ୍ତୁ ଏବେ ମୁଁ ରେଡ଼ି କରେ ପ୍ରୋସେସଟା, ପଟାପଟ ପଟାପଟ ଖାଲି ମାରିଦେବା। ଜୟ ଜଗନ୍ନାଥ କୁହ, ଭଗବାନଙ୍କୁ ଡାକ, ଭଗବାନ ରକ୍ଷା କର ଆମର। ମୁଁ ଆଉ ଦେଖିବିନି, ଆଏ ବାଏ ବାଏ। ଚାଲନ୍ତୁ ଚଟାପଟ ଚଟାପଟ ଖାଲି ମାରିଦେବା ଏଇଟା। ଏଇଭଳିଆ।
ଦେଖନ୍ତୁ, ମୋର ମେହେନ୍ଦି ଲଗେଇବା ପୁରା ଟୋଟାଲି ହେଇଯାଇଛି ଆଉ ସମୟ ବାଜୁଛି 10:45। ତ ମୁଁ ୟାକୁ ଧୋଇଦେବି। ଅଲରେଡ଼ି ମାନେ ଶୁଖି ଶୁଖି ଗଲାଣି, ଟିକେ ହାଲକା ହାଲକା ଲାଗୁଛି। ହେଲେ ବି ମୋ ହାତ ଦେଖନ୍ତୁ କେମିତି କଲର୍ ହେଇଯାଇଛି, ପୁରା ମେହେନ୍ଦି କଲର୍ ହେଇଯାଇଛି, ବଢ଼ିଆ କଲର୍ ହେଇଯାଇଛି। ଆଉ ଡ୍ରେସ୍ ବି ଦେଖନ୍ତୁ, ଦାଗ ଚାରିଆଡ଼େ ଲାଗିକି ନାହିଁ ଦେଖନ୍ତୁ। ସେଇଥିଲାଗି ସେ ହ୍ୱାଇଟ୍ଟାକୁ ଖୋଲିଦେଲି, ନହେଲେ ପୁରା କଲର୍ ହେଇଯାଇଥାନ୍ତା ଆଉ ପୁରା ଏକଦମ ଇଏ ହେଇଯାଇଥାନ୍ତା। ତ ଏଇଟା ମୁଁ ଲଗେଇ ନେଇଛି। ଆଉ ଏବେ ଫିଲ୍ କେମିତି ହେଉଛି ଜାଣିଛନ୍ତି? ମାନେ ପୁରା ବଡ଼ି ଏକଦମ ଥଣ୍ଡା ହେଇଗଲାଣି। ମୁଁ ତ ଭାବୁଛି ଆଜି ଫଟୋ ହେଇଯିବି ବୋଧେ ଲାଗୁଛି। ଭାବୁଛି ଗରମ ଗରମ ଭାତ, ଡାଲି ଆଉ କିଛି କ'ଣ ଫ୍ରିଜରେ ଅଛି ଦେଖିକି ଗୋଟେ କରିଦେବା। ଆଉ ଗରମ ଗରମ ଭାତ ଖାଇବା ଭଲ ଲାଗିବ, ଗରମ ଗରମ ହୁଲୁହୁଲିଆ ଗରମ। ଏପଟେ ମୁଁ ଭାତ ବସେଇ ସାରିଛି ଆଉ ଏ ସାଇଡ଼୍ରେ ଡାଲି ବି ବସେଇ ସାରିଛି। ମୁଁ ପରିବା ବୋଲି ଖାଲି ଥିଲା କ'ଣ କହିଲେ କଦଳୀ, କାହିଁକିନା
ତ ମୋତେ କଦଳୀ ଆଳୁ ଭଜା ବହୁତ ଭଲ ଲାଗେ, ଜିରା ଆଉ ଲଙ୍କା ଗୁଣ୍ଡ ପକେଇକିନା। ତ ମୁଁ ଆଜି ସେଇଭଳିଆ ହିଁ କରିବି, ସିମ୍ପଲ୍ ସା ଭଜା କରିବି।
One hour later.
Time ହେଇଗଲାଣି। ତ ଏବେ ଆଉ ମୋତେ ବି ଭଲ ଲାଗୁନି, କାହିଁକିନା ଦେଖନ୍ତୁ ଟାଣ ଟାଣ ହେଇଗଲାଣି। ଦେଖୁନାହାନ୍ତି କେମିତି ସବୁ ଟାଣ ଟାଣ ହେଇଗଲାଣି, ଶୁଖିଗଲାଣି। ତ ମୁଁ ଯାଏ, ମୋ ମୁଣ୍ଡ ଧୁଆ ଧୋଇ କରିକିନା ସଫାସଫି ହେଇକିନା ଫ୍ରେଶ୍ ହେଇକି ପଳେଇ ଆସେ। ସୋନୁ ବାବୁ ତାର କାର୍ଟୁନ୍ ଦେଖୁଛି, ସେ ତାର ଦେଖୁଥାଉ, ମୁଁ ଆସିସାରିଲା ପରେ ସେ ତାର ଗାଧେଇବ। ବର୍ତ୍ତମାନ ମୁଁ ଜିରା ଆଉ ଶୁଖିଲା ଲଙ୍କା ସେଟାକୁ ଭାଜିକି ଅଲଗା ରଖିଦେବି ଆଉ ଏଇ କଢ଼େଇରେ ମୁଁ ଭଜାଟା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu's vlog। ତ ଏଇ ଭିତରେ କ'ଣ ହେଇଛି, ବହୁତ ସମୟ ବିତିଗଲା। ଦେଖନ୍ତୁ, ମୁଁ ମୋର ସାମ୍ପୁ ବି କରିଦେଇଛି, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଆପଣମାନଙ୍କ ସାମ୍ନାକୁ ଆସିଯାଇଛି ଫ୍ରେଶ୍ ହେଇକିନା। ଆଉ ଏ ଭିତରେ ସୋନୁକୁ ବି ଆଜି ଗାଧେଇ ଦେଇଛି। ସୋନୁ ସବୁଦିନ ନିଜେ ଗାଧାଏ, ଆଜି ବି ସେ ନିଜେ ଗାଧେଇଥିଲା। ବଟ୍ କ'ଣ ହେଇଥିଲା କହିଲେ, ମୋର ତାର ଏଇ ଯେଉଁ ବ୍ୟାକ୍, ଏଇ ଯେଉଁ ନେକ୍ରେ, ସରି, ନେକ୍ରେ ଆଉ ଯେଉଁ ବ୍ୟାକ୍ ପୋର୍ସନଟା, ଏ ସାଇଡ଼୍ଟା ନା ମାନେ କ'ଣ କହିଲେ କଳା ହେଇଯାଇଛି। ସେଇଟା ମଳି ନୁହଁ, କ'ଣ ପାଇଁ କଳା ହେଇଯାଇଛି? ପ୍ରଥମେ ତ ରୂପା ଚେନ୍ଟା ପକେଇଥିଲା, ମୋତେ ବହୁତ ସଉକ ସେ ପକେଇଥିଲା, ସେ ବି ବହୁତ ସଉକରେ ପକେଇଥିଲା। ହନୁମାନ ଲକେଟ୍ ଗୋଟେ ତାକୁ ବହୁତ ପସନ୍ଦ, ଚେନ୍ଟା ପକେଇଥିଲା। ମୁଁ ଭାବିଲି ମେ ବି ସେଇଥିଲାଗି ବୋଧେ ଏଇଠି ଦାଗ ହେଉଥିବ। ତାପରେ 2 ଦିନ ମଝିରେ ସୂତା ବି ପକେଇଥିଲା, ମୁଁ ସବୁ କାଢ଼ି ଦେଇଛି, ତା ବେକରେ କିଛି ବି ପକେଇନି। ହେଲେ ବି ତା ବେକଟା ମୁଁ କାଲିଠୁ ନୋଟିସ୍ କରିଥିଲି ବହୁତ ହି କଳା ହେଇଯାଇଛି। ମୁଁ ଭାବିଲି ବୋଧେ ସେ ନିଜେ ଏକଲା ଏକଲା ଗାଧଉଛି, ଦେହଟା ମୋର ଭଲ ନାହିଁ, ସେ ନିଜେ ଏକଲା ଗାଧଉଛି, ମେ ବି ସେଥିଲାଗି ହେଇଥିବ। ତ ଆଜି ମୁଁ ଦେଖିଲି, ଦେଖିଲା ବେଳକୁ ନା ସେମିତି କିଛି ନାହିଁ, ମଳି ନୁହଁ କି କିଛି ନୁହଁ। ହେଲେ ବି ମୁଁ କ'ଣ କଲି, ସେଇ ଏଇ ଜାଗା ଗୁଡ଼ାକୁ ତ ବେଶୀ ଆମେ ଘଷି ପାରିବାନି, ବଡ଼ ହଉ କି ଛୋଟ ହଉ, ବଡ଼। ତ ତାପରେ ନା ମୋର ଗୋଟେ ସ୍କ୍ରବ୍ ଥିଲା, ସ୍କ୍ରବ୍ଟା ଏଇଟା ମାଇଲ୍ଡ ସ୍କ୍ରବ୍ଟା, ଲୋଟସ୍ର। ଏଇଟା ମାଇଲ୍ଡ ସ୍କ୍ରବ୍ଟା, ମାନେ ହେଭି ନୁହଁ, ଯେମିତିକି ଏବେ ୟୁଥ୍ର ଯେଉଁଟାକି ବହୁତ ମାନେ ହେଭିଟା, ସେଇଟା ନୁହଁ, ଏଇଟା ମାଇଲ୍ଡଟା ଥିଲା। ତ ମୁଁ କହିଲି ଚାଲ ଦେଖିବା, ତାକୁ ସ୍କ୍ରବ୍ କରିକି ଦେଖିବା। ତ ଆଜି ଟିକେ ସ୍କ୍ରବ୍ ଅଳ୍ପ ଟିକେ ଥିଲା, ସେ ବି ସରି ଆସିଲାଣି। ମୁଁ ବେସିକଲି ସ୍କ୍ରବ୍ କରେନି, ଭଲ ଲାଗେନି। ତାର ଆଜି କରିଥିଲି, ତ ସେମିତି କିଛି ଡିଫରେନ୍ସ ଦେଖାଗଲାନି। ତ ଆଜି ମୁଁ ତାକୁ ଗାଧେଇ ଦେଇଛି। ଭାବିଲି ବୋଧେ ମଳିଆ ହେଇଛି ନା କ'ଣ ବୋଲି ଭାବିକି ଗାଧେଇ ଦେଲି। ତ ମୁଁ ଆଜି ତାକୁ ଗାଧେଇ ଦେଇଛି, ସିଏ ବି ସଫାସୁତୁରା ହେଇଗଲାଣି। ହେଇ ମହାରାଜ ଏବେ ରେଡ଼ି ହେଉଛନ୍ତି ତାଙ୍କର। ଆଉ ମୋର ଏପଟେ ରୋଷେଇବାସ ବି ଚାଲିଲାଣି, ଭାତ ଡାଲି ହେଇସାରିଛି, ଡାଲି ଖାଲି ଛୁଙ୍କ ପଡ଼ିବ। ଆରେ ଭାଇ, ମୁଁ ପକେଇକି ଏଠି ବସିଯାଇଛି, ପୋଡ଼ିଯିବ ଯେ। ଦେଖନ୍ତୁ, ଏପଟେ ମୁଁ ରଖିକି କଥାବାର୍ତ୍ତା। ହଁ, ଅଲମୋଷ୍ଟ ଆଉ ଟିକେ ହେଇଥିଲେ ପୋଡ଼ି ଯାଇଥାନ୍ତା।
ମୁଁ ନା ଆକ୍ଚୁଆଲି ଭାବିଲି ଆଜି ଜାଣିପାରିନି, ମାନେ ମନେ ନାହିଁ ଗୁରୁବାର ବୋଲି, ମନେ ନଥିଲା। ମୁଁ କହିଲି ଆଜି ବାଇଗଣ ପୋଡ଼ା କରିବି, ଏକଦମ ଝାଲ ଝାଲ କରିକି। ଆଜି ଗୁରୁବାର, ପୋଡ଼ା ଜିନିଷ।
ଦେଖନ୍ତୁ, ମୁଁ ଭଜା ବସେଇ ଦେଇଛି। ଆଉ ମୋତେ ଏଇ କଦଳୀ ଭଜା ବହୁତ ଭଲ ଲାଗେ, ବହୁତ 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 ଭଲ ଲାଗେ। ଆଉ ବହୁତ ଦିନରୁ ଇଚ୍ଛା ବି ହେଉଥିଲା। ତ ଫ୍ରିଜରେ ଆଜି କଦଳୀ ଥିଲା, ତ ମୁଁ କହିଲି ଚାଲ ଆଜି କଦଳୀ ଭଜା କରିବା। କଦଳୀଟା ସିଝିଗଲା, ଆଳୁଟା ସିଝିଗଲେ ବାସ୍ ହେଲା। ଆଉ କ'ଣ, ଜିରା ଗୁଣ୍ଡ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ବାସ୍ ସରିଲା କାହାଣୀ। ଭଜା ହେଉଥାଉ, ଆମେ ଚାଲନ୍ତୁ ବାହାରେ ବସିବା, ଟିକେ ଖରାରେ ବସିବା। ଏଠି ମୁଣ୍ଡଟାକୁ ଟିକେ ଓଦା ଅଛି, ତାକୁ ଟିକେ ଶୁଖେଇବା। ଏବେ ଟିକେ ଟିକେ ଖରା ଆଉଛି, ଯା ଟିକେ ଖରା ହେଉଛି, ଚୁଟି ଗୁଡ଼ା ଶୁଖିଯିବ ଭଲସେ। ଟିକେ ଓଦା ଅଛି ପଛ ପଟଟା, ଶୁଖିଯିବ। ପୁରା ପୁରା କର୍ଲି ହେୟାର, ମ୍ୟାଗି ଭଳିଆ। ଏଇଟା ମୋ ବାଡ଼ି ବାଗାନ। ମୁଁ ଖାଲି ୱେଟ୍ କରିଛି କେଉଁଦିନ ବାଇଗଣଟା ବଡ଼ ହେବ, ନେଇକିନା ଆଗ କ'ଣ କରିବି, ଭଜା କରିବି ନା ଭର୍ତ୍ତା କରିବି? ୟାର ମୁଁ ଭର୍ତ୍ତା ହିଁ କରିବି, ଏକଦମ ସ୍ପେଶାଲ୍ ବାଲା ଭର୍ତ୍ତା ହେଇଥିବ। ଆଉ ଗୋଟେ ଜିନିଷ ଦେଖିଏ, ଗୋଟେ ମିନିଟ୍, ହଁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଗୋଟେ ପିଆଜଟେ ଟିକେ ମାନେ ଗଛ ହେଇଯାଇଥିଲା ତାର। ଆମେ କହିଲେ, ଦେଖିଏ ଗଛ ହେଲାଣି। ମୁଁ କହିଲି, ଦିଅ ତାକୁ ଏଇଠି ପୋତିଦେବା। ପୋତିନି, ମାନେ ଖାଲି ରଖିଦେଇଛି, ଦେଖ, ଜଷ୍ଟ ରଖିଦେଇଛି, ସେ ତାର ହେଉଛି ତ ହଉ।
2 ଦିନ ହେଲା ଥଣ୍ଡା ନାହିଁ, ଆଜି ଟିକେ ମାନେ କ'ଣ ହାଲକା ହାଲକା ଟିକେ ଥଣ୍ଡା। ଥଣ୍ଡା ତ ନୁହଁ, ପାଗଟା ମାନେ କ'ଣ ମାନ୍ଦା ମାନ୍ଦା ଥିଲା। ମୋତେ ଲାଗିଲାଣି ଜୋରଦାର ଭୋକ। ତ ଆମର ଖାନା ବି ରେଡ଼ି ହେଇଯାଇଛି। ଆଉ ମାନେ କ'ଣ କୁହନ୍ତି, ପେସେନ୍ସ ନାହିଁ କି ଆଉ କିଛି କରିକି ତଡ଼ା ଚକଟା କରିକି ଆଉ ଇଚ୍ଛା ବି ହେଲାନି କି ଭୋକ ଲାଗିଲାଣି ଜୋରଦାର। ତ ଦେଖନ୍ତୁ, ଚାଲନ୍ତୁ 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 ଚାଲନ୍ତୁ। ସୋନୁ ବି ବସି ସାରିଲାଣି। ପେପର ଖାଇବା ଭାତ, ଡାଲି, ଭଜା, ଏଇଟା ହେଉଛି ଲଙ୍କା ଆଚାର। ଏବେ ଟିକେ ମୁଁ ଯାଉଛି, ଗୋଟେ ଯେଉଁ ମିଠା ଆଚାର ଅଛି, ସେ ମିଠା ଆଚାରଟା ବି ଟିକେ ଆଣି। ଏଇ ହେଲା ଆଜିର ଲଞ୍ଚ, ସିମ୍ପଲ୍ ସା। ଆଉ ମୋର ଅଣ୍ଟା ବହୁତ ପେନ୍ ହେଇଗଲାଣି, ବହୁତ ଦେରିରୁ କାମ ଦାମ କରୁଛି। ଡାଲି ଯେତେବେଳେ ଭୋକ ଲାଗିଥିବ ନା, ଭାତ ଡାଲି ହିଁ ତମକୁ ଲାଗିବ ମହାପ୍ରସାଦ ଭଳିଆ। ଚାଲ ଖାଇଦିଅ, କହିଦିଅ। ହଁ, ଚାଲ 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 ଚାଲ। 1:30 ବାଜିଗଲାଣି, ମୁଁ ଭାବୁଛି ଟାଇମ୍ ହେଇନି, 1:30 ବାଜିଗଲାଣି। ତ ଭୋକ ତ ଅବଭିୟସଲି ଲାଗିବ ନା। ତ ଚାଲନ୍ତୁ, ମୁଁ ଖାଇଦିଏ। ଖାଇସାରିଲା ପରେ ଆଗକୁ ଯଦି କିଛି ପ୍ଲାନ୍ ଥିବ, ଆପଣମାନଙ୍କ ସାଙ୍ଗେ ସେୟାର କରିବା, ନହେଲେ ଡେଲି ଲାଇଫ୍ରେ ଯାହା ଚାଲୁଛି ସେ ସେୟାର କରିବି। ଓକେ, ଠିକ୍ ଅଛି, ଖାଇଦିଏ ଆଗେ, ବହୁତ ଭୋକ ଲାଗିଲାଣି। ସରିଲା ପରେ ବହୁତ ଇମ୍ପୋର୍ଟାଣ୍ଟ, ଏବେ ଗୋଟେ ଆମର ରୁଟିନ୍ ଚାଲିଛି। ହଁ, ଏଇଟା ସୋନୁର ମେଡ଼ିସିନ, ଏଇଟା ମୋର ମେଡ଼ିସିନ, ଆଉ ଏଇଟା ଆମ ଦୁଇ ଜଣଙ୍କର ମେଡ଼ିସିନ। ଏଇଟା ହେଉଛି ଯେଉଁ କାଶ ହେଉଛି ଆମକୁ, ମାନେ ମାରାତ୍ମକ ଯେଉଁ କାଶଟା ହେଉଛି, ଏତେ ଜୋରରେ କାଶ ହେଉଛି ଯେ ତାକୁ ବାନ୍ତି, ମୋତେ ବି ସେଇଭଳିଆ ହେଇଯାଉଛି। ତ ଏଇଟା ଆମ ପାଇଁ। ଭାଇ, ଆରେ ଭାଇ, ଉଠିବନି? ଏ गोड़े बेच के सो रहे हो। ସତରେ ନାଇଁ, ଏ ଯେଉଁ ମେଡ଼ିସିନଟା ମାନେ ପୁରା କ'ଣ କୁହନ୍ତି, ମାଡ଼ି ଜାକିକି ଜବରଦସ୍ତି ନ ଶୋଇବ ଲୋକକୁ ବି ଶୁଆଇଦେବ। ତ ସୋନୁ ଦେଖନ୍ତୁ କେତେ ଦେରି ହେଲାଣି ଶୋଇଛି, ତା ନିଦ ଭାଙ୍ଗୁନି। ତାପରେ ସେଇଟା କ'ଣ କହିଛି, 10 ml, ସେଇଟା ମାନେ କାମ ବି କରୁଛି ଆକ୍ଚୁଆଲି। କାହିଁକି ନା ଯେତେବେଳେ ବି ଆମେ ଶୋଉଥିଲୁ, ସେତେବେଳେ କାଶ ହେଉଥିଲା। ସତରେ ଯେମିତି ତାକୁ ଖବର ଆସିଯାଏ କି ମୁଁ ଶୋଇବି ଏବେ, କାଶ ଆରମ୍ଭ ହେଇଯାଏ, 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 ହେଇ ଦେଖ, କହିଲା ବେଳକୁ ଆରମ୍ଭ ହେଇଯାଉଛି। ତ ବେଚାରା ଶୋଇଛି, 6ଟା ବାଜିଗଲାଣି। ବାବା, ଏ ଉଠ, 6ଟା ବାଜିଲା।
ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କ ଶୁଭ ସନ୍ଧ୍ୟା। ମୁଁ ନା ଆକ୍ଚୁଆଲି ଶୁଭ ସନ୍ଧ୍ୟା କହୁ କହୁ ମାନେ ସୁପ୍ରଭାତ କହିଦିଏ, ପାଟିରୁ ବାହାରିଯାଏ। ଥରେ କ'ଣ ହେଇଥିଲା ଜାଣିଛନ୍ତି? ମୋ ଫ୍ରେଣ୍ଡର ବର୍ଥଡ଼େ ଥିଲା, ସେତେବେଳେ ମୁଁ +3 ଫର୍ଷ୍ଟ ଇୟର୍ କି ହଁ। ତ ମୋର ଗୋଟେ ଫ୍ରେଣ୍ଡ ଥିଲା ସରିତା, ତାର ବର୍ଥଡ଼େ ଥିଲା ହେଲା। ତ ସମସ୍ତେ ହାପି ବର୍ଥଡ଼େ, ହାପି ବର୍ଥଡ଼େ କହିଲେ। ତ ମୁଁ ତାକୁ ହାପି ବର୍ଥଡ଼େ କହିବା ଜାଗାରେ ହାପି ନ୍ୟୁ ଇୟର୍ କହିଦେଲି। ମୁଁ ଏମିତି ଗଡ଼ବଡ଼ି ବହୁତ ମାତ୍ରାରେ କରେ। ତ ସେଇଥିଲାଗି ମୁଁ ଯେତେବେଳେ ଶୁଭ, ତାପରେ ମନେ ପକାଏ, ହଁ, ଶୁଭ ସନ୍ଧ୍ୟା କହିବା। ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋ ତରଫରୁ। ଏବେ ମାନେ କ'ଣ କହିବି, ମାନେ ଇଚ୍ଛା ବହୁତ କିଛି ଖାଇବାକୁ ହେଉଛି, ବଟ୍ କୁଡ଼ିଆପନ୍ତି ଆଉ ଦେହର ଯେଉଁ ମାନେ ୱିକନେସ୍, ଥକା ରହିଯାଇଛି ନା, ସବୁ ଜିନିଷକୁ ମୁଁ ଭିତରେ ଦବାଇ ଦେଉଛି। ସତରେ ସତ କଥା, ମାନେ ଏତେବେଳକୁ ଇଚ୍ଛା ହୁଏ କ'ଣ କହିଲେ, କିଏ ଗୋଟେ ଘରେ ମାନେ ମୁଁ କାଟି ବାଟି କରିଦିଅନ୍ତି, ମୁଁ ବି ହେଲ୍ପ କରନ୍ତି, ସେମିତି ନାହିଁ। ଆଉ କାହାରି ହାତରେ ଖାଇବାକୁ ଇଚ୍ଛା ହେଉଛି ତ ନାହାନ୍ତି, କ'ଣ କରିବା। ତ ଛାଡ଼, ଆଜି ଗୋଟେ ଜିନିଷ ସେୟାର କରିବାର ଅଛି, ଗୋଟେ କଥା, ଡାଇଲଗ୍ ଅଛି ବଲିଉଡ଼ରେ, ଓଡ଼ିଆ ପିକ୍ଚରରେ ବି ସବୁ ଡାଇଲଗ୍ ଅଛି, ଶୁଣିଛନ୍ତି? इंसान से बड़ा दुश्मन और इंसान से बड़ा जहरीला कुछ नहीं। ଏକ୍ଜାକ୍ଟଲି, 100% ଟ୍ରୁ। ମଣିଷଠୁ ବେଶୀ ବଡ଼ ଭୟଙ୍କର ଜୀବ, ଭୟଙ୍କର ଶତ୍ରୁ, ମଣିଷଠୁ ବେଶୀ ହିଂସ୍ର ନା ଦୁନିଆରେ ଆଉ କିଛି ନାହିଁ। ସେ ବାଘ, ଭାଲୁ ଯେତେ ବି ବଡ଼ ହିଂସ୍ର, ଇଭେନ୍ ସେ ଯୁଗରେ ଯଦି ଡାଇନୋସର ବି ଆସିଯାଆନ୍ତା ନା, ସେମାନେ ବି ଫେଲ୍ ହେଇଯିବେ ଆମ ମଣିଷକୁ ଦେଖିକି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଷ୍ଟ ସିମ୍ପଲ୍ ଏକ୍ଜାମ୍ପଲ୍, କେହି କାହା ଉପରକୁ ନେବେନି କି ଦେହକୁ ନେବେନି, ଜଷ୍ଟ ଆନ୍ ଏକ୍ଜାମ୍ପଲ୍। ମୁଁ ବୁଝିପାରେନି, ମୁଁ ଟିକେ ପଛକୁ ପଳାଉଛି, ଟିକେ ନାହିଁ, ମୋ ଛୋଟବେଳ କଥା ପଳାଉଛି। ମୁଁ ଛୋଟବେଳେ କ'ଣ ଥିଲା କହିଲେ, ରାଗ, ରୁଷା, ଅଭିମାନ ଏସବୁର କିଛି ମାନେ ଗୋଟେ ନେବା ଦେବା ନଥିଲା। କହିଲେ ଆମେ ଯଦି ରାଗୁଥିଲୁ ତ ଛୋଟବେଳେ କି କାହିଁକି ରାଗୁଥିଲୁ, ପାଟିରେ କହିଦେଉଥିଲୁ, ତୁ ମୋର ଏଇ ଏତିକି ନେଇଛୁ, ତୁ ମୋର ଏଇ କରିଛୁ, କି ତୁ ଭଲ ଖେଳୁନୁ, ତୁ କାହିଁକି ମୋ ବାପା ସାଙ୍ଗରେ ବେଶୀ ଗେଲ ହେଉଛୁ, କି ତୁ କାହିଁକି ବେଶୀ ଖାଇଦେଲୁ। ଆମେ ଏକ୍ଜାକ୍ଟଲି ଅନେଷ୍ଟଲି କହୁଥିଲୁ, ପ୍ରୋବ୍ଲେମଟା କହୁଥିଲୁ, ରାଇଟ୍? କହୁଥିଲୁ ନା ନାଇଁ? ବଟ୍ ଆଜି ଏଇ ମୋମେଣ୍ଟରେ, ଏଇ ସମୟରେ ଲୋକ କ'ଣ କରୁଛନ୍ତି କହିଲେ, ଏକ୍ଜାକ୍ଟଲି ପ୍ରୋବ୍ଲେମଟା ସେୟାର କରିପାରୁନାହାନ୍ତି। What's your problem ୟାର? ପ୍ରୋବ୍ଲେମଟା କୁହ, ତୁମକୁ କାହା ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ଅଛି କୁହ।
ଏମିତି ଲେଗ୍ ପୁଲିଂ କରିବାଟା it's not good. Leg pulling କେଉଁମାନେ କରନ୍ତି? ଯେଉଁମାନେ ନିଜ ଔକାତରେ କିଛି କରିପାରନ୍ତି, ନିଜର ଔକାତ ଥିବ ତାର, ନିଜର ଗୋଟେ ଆଇଡେଣ୍ଟିଟି ଥିବ ତାର, ନିଜସ୍ୱ ରେସ୍ପେକ୍ଟ ଥିବ ଯାହାର ନା, ସେ କେବେ କାହାର ଲେଗ୍ ପୁଲିଂ କରିବନି, ଫର୍ଷ୍ଟ ଥିଙ୍ଗ। ଆଉ ଲେଗ୍ ପୁଲିଂ କରିକି କ'ଣ କରିଦେବ? ଯିଏ ସତ୍ ରାସ୍ତାରେ ଅଛି, ସତ୍ କର୍ମ କରିଛି, ଏଇଟା ଗୋଟେ ରହିଛି ଉପରବାଲାର, ଯିଏ ସତ୍ କର୍ମ ସତ୍ ବାଟରେ ଅଛି, ତମେ ହଜାରେ ଲେଗ୍ ପୁଲିଂ କର, ଲେଗ୍ ପୁଲି ପୁଲି କରି କଲେ କ'ଣ ହେବ କ'ଣ କହିଲ? ତମ ହାତ ସ୍ଲିପ୍ ହେଇଯିବ, ତମ ହିଁ ଗାତରେ ପଡ଼ିଯିବ। ଫାଇଦାଟା କ'ଣ ହେଲା? मेहनत गया गई भैंस पानी में। ସୋ ଏଇଟା ସେଇମାନଙ୍କ ପାଇଁ ସ୍ପେଶାଲ ଯେଉଁମାନେ କି ମୋ ପଛପଟେ ବ୍ୟାକ୍ ଷ୍ଟେବିଂ କରୁଛନ୍ତି। ଦମ୍ ନାହିଁ, ସାମ୍ନାରେ ଆସିକି କୁହ। ଯେଉଁମାନଙ୍କୁ ବୁଝିବା କଥା, ଯଦି ମୋ ଭିଡ଼ିଓସ୍ ଦେଖିବେ ବୁଝିଯିବେ। ବ୍ୟାକ୍ ଷ୍ଟେବର୍ସ, ପ୍ଲିଜ୍ ମୋ ସାଙ୍ଗେ ପଙ୍ଗା ନିଅନି, ବିଲକୁଲ ବି ନିଅନି। ମୁଁ ବିଲକୁଲ ବି ଭଲ ଲୋକ ନୁହେଁ। I'm very much good to them. I'm very much soft to them. I'm very much kind to them. ଯେଉଁମାନେ କି ସେମ୍ ମୋତେ ରିଟର୍ନ କରନ୍ତି। But I am very cruel to them. I'm very bad to them. ଯେଉଁମାନେ କି ମୋ ସାଙ୍ଗରେ ପଙ୍ଗା ନିଅନ୍ତି। ସୋ ମୋ ସାଙ୍ଗରେ ପଙ୍ଗା କି ମୋ ଫ୍ୟାମିଲି ବାଲାର କାହା ବି ସାଙ୍ଗରେ ପଙ୍ଗା ନେବ ନା, କ'ଣ ହେବ କହିଲ? ମୁକେ ବାଲକି ରୋକେ। କାହିଁକି ନା ଯେଉଁମାନେ ଠିକ୍ ବାଟରେ ଥାନ୍ତି, ଆଜି ନହେଲେ କାଲି ସେଇଟା ତାଙ୍କ ଉପରେ ନିଶ୍ଚୟ ସେଇଟା ବ୍ଲେସିଂ ହେଇକିନା ସବୁବେଳେ ଥାଏ, ତାଙ୍କର କିଛି ଯିବନି। ବଟ୍ ବିନା ମତଲବରେ ଗୋଟେ କଥା ମନେ ରଖ, ଗୋଟେ ଲୋକ ଯଦି ତୁମର କାହାରି ବି କିଛି ବିଗାଡ଼ିନି, ଫ୍ରାଙ୍କଲି ମୁଁ ରାସ୍ତାରେ ଚାଲୁଛି, ମୁଁ ଯଦି କାହାକୁ କିଛି ବି ଅଭଦ୍ରାମି ନ କରିକି, କାହା ସାଙ୍ଗରେ ପଙ୍ଗା ନ ନେଇକିନା, କାହାର କିଛି ବି ନ ବିଗାଡ଼ିକି ଯଦି ମୁଁ ଆଗକୁ ଯଦି ଯାଉଛି, ମୁଁ ଯଦି ବାଟରେ ଆଗେଇ ଗଲି ଟିକେ, what's your problem, guys? ତମେ ବି ସେମିତି ଚାଲ ଆଗକୁ, କିଏ ଅଟକେଇବ? ତମେ ଆଗକୁ ଯାଇପାରୁନ, ଆଉ ଯିଏ ଆଗକୁ ଯାଉଛି ତା ଠ୍ୟାଙ୍ଗଟାକୁ ଟାଣୁଛ। ହେଁ, ସେତିକି ଔକାତ ଅଛି ପଛରୁ ଟାଣିବାର? ଏଥର ତମର ଷ୍ଟାଣ୍ଡାର୍ଡ ଜଣାପଡ଼ୁଛି। So please be aware it କି କାହାରି ଲେଗ୍ ପୁଲିଂ କରିକି କିଛି ଲାଭ ହେବନି। ସପୋର୍ଟ କରିପାରିବ ଯଦି ଭାରି ମାତ୍ରାରେ ସପୋର୍ଟ କର। ସବୁଠୁ ବଡ଼ କଷ୍ଟ କାମ କ'ଣ ଏ ଯୁଗରେ ଜାଣିଛନ୍ତି? ସବୁଠୁ ବଡ଼ କଷ୍ଟ କାମ ହେବା କାହାକୁ ଭଲ କହିବା। ଆରେ ବାह, you are doing very good, you nice, ଏଇଟା କହିବା ନା ମାନେ ଛାତି ଫାଟି ଯାଉଛି ଲୋକଙ୍କର। ବଟ୍ ଏଇଠି ନା ଜିଗ୍ରା ହେବା କଥା କାହାକୁ ଫେସ୍ ଟୁ ଫେସ୍ କହିବାର କି ଭାଇ, ତୁ ଖରାପ ଅଛୁ। ମୁଁ ମୋ ପାଖରେ ଜିଗ୍ରା ଅଛି, ଭାଇ, ତୁମେ ଖରାପ କରୁଛ ଭାଇ, ମୁଁ କହିଦେବି ତ। କିନ୍ତୁ ଏଇ ଯୁଗରେ, ଏଇ ମୋମେଣ୍ଟରେ ସମସ୍ତଙ୍କର ଜିଗ୍ରା ନାହିଁ କି କାହାକୁ ଭଲ କହିବା ପାଟିରୁ ବାହାରିବନି ଅନ୍ୟ ଜଣଙ୍କ ପାଇଁ। ମୁଁ ତାକୁ କହିଦେବି, ସିଏ କାହିଁ ଭଲ ଭଲ ହେଇଥାଉ, ମୋର କ'ଣ ହେଲା, ଶଳା ଢୋ। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ। ସେଇଟା ହିଁ ଆଜି ଏଇ ମାନେ ଯୁଗର ହ୍ୟୁମାନ୍ ବିଙ୍ଗ ଯେତିକି ଅଛନ୍ତି, ସମସ୍ତଙ୍କର ସବୁଠୁ ବଡ଼ ହେଡ଼େକ୍ ହେଉଛି କ'ଣ କହିଲେ? ସପୋର୍ଟ କରିବା। ସପୋର୍ଟ କରୁନାହାନ୍ତି। ସପୋର୍ଟ ଜାଗାରେ କ'ଣ କରୁଛନ୍ତି କି ଲାତ ମାରିକି ପେଲି ଦେଉଛନ୍ତି ଗାତ ଭିତରକୁ। ସୋ ପ୍ଲିଜ୍ ୟାର, ସପୋର୍ଟ କର। କାହାକୁ ଗାତରେ ପେଲିକି ତୁମର କ'ଣଟା ଲାଭ? ଯଦି ସେ ତୁମର କିଛି ବିଗାଡ଼ୁନି, ତା ନିଜ ବାଟରେ ଆଗକୁ ଯାଉଛି, ଯିବାକୁ ଚାହୁଁଛି, ତାକୁ ଆଗକୁ ଯିବାକୁ ଦିଅ, ତାକୁ ସପୋର୍ଟ କର, ଲେଗ୍ ପୁଲିଂ କରନି ପ୍ଲିଜ୍। ସୋ ଆଉ କ'ଣ କହିବି? ଦୁନିଆରେ ଏମିତି ଲୋକମାନେ ହେଇଗଲେଣି। ମାନେ ଛୋଟବେଳେ ଥିଲି ଯେତେବେଳେ, ମୋତେ ଲାଗୁଥିଲା ବହୁତ ହି ଭଲ ଥିଲି, ବହୁତ ହି ଭଲ ଥିଲି। ରାଗ ରୁଷା ଅଭିମାନ ଏସବୁରେ କିଛି ମାନେ ମତଲବ ଜଣା ନଥିଲା। ଏବେ ଯେତେ ଆମେ ଦିନ ଆଗକୁ ଆଗକୁ ଯାଉଛୁ ନା, ଆମେ ଆମ ପିଲାମାନଙ୍କ ପାଇଁ ଡରୁଛୁ। ସେମାନେ ଏସବୁ ଶିଖୁଛନ୍ତି ଆକ୍ଚୁଆଲି ସବୁ ଦେଖିକିନା। ସୋ ଭଲ ହେଉନି।
ଏଠି ଚାଲିଛି ଆମର ଘମାଘୋଟ ଯୁଦ୍ଧ, ଠୋଟା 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 ଠୋଟା, ମାନେ ହେଉଛି ଆମର ପପକର୍ନ। ମୁଁ ଭୁଲି ଯାଇଥିଲି, ରାମ ବହୁତ ଦିନରୁ ଆଣିକିନା ରଖିଥିଲେ, ମୁଁ ତାକୁ କେଉଁଠି ରଖିଦେଇଥିଲି, ଆଜି ପାଇଛି। ତ ଏବେ ହେବ ଆମର popcorn with coffee, coffee with Karan ନାହିଁ, କଫି ୱିଥ୍ ପପକର୍ନ। ଓକେ, ତ ଚାଲିଲି ମୁଁ ସେ ରୁମ୍କୁ ଏବେ। କ'ଣ ପାଇଁ? ପାଣି ଭରିବା। ଦେଖନ୍ତୁ, ମୁଁ ସବୁବେଳେ କ'ଣ କରେ, ପାଣିଟାକୁ ମାନେ ରଖିଦେଇକି ଭୁଲିଯାଏ, ଆଉ ସେ ପାଣି ତାର ବହି ଚାଲିଥାଏ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେବା। ଆମେ ଖାଇବୁ ଏବେ ପପକର୍ନ, ତା ସାଙ୍ଗରେ ଆମେ ଏନ୍ଜୟ କରିବୁ କଫି। ତ ଯଦି ଏନ୍ଜୟ କରିବାର ଅଛି, ତାହେଲେ ଆସ ଆମ ଘରକୁ। ଆଉ ମୁଁ ଏଇଠି ଆମ ଭିଡ଼ିଓଟାକୁ ଏଣ୍ଡ କରିଲି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଲେଗ୍ ପୁଲିଂ ନୁହଁ କି କାହାକୁ ଧକ୍କା ମାରନ୍ତୁନି କି କାହାକୁ ହର୍ଟ କଲା ଭଳିଆ ଏମିତି କିଛି କରନ୍ତୁନି। ସପୋର୍ଟ କରନ୍ତୁ, ଦୁଇ ଚାରି ଲାଇକ୍ସ ଦିଅନ୍ତୁନି, ମନ ଖୋଲିକି ଲାଇକ୍ସ ଦିଅ ରେ ଭାଇ। ଚલો, ବାଏ ବାଏ, ଗୁଡ୍ ନାଇଟ୍।